ହାଇ ଫ୍ରେଣ୍ଡସ୍, ଆମେ ଆଜି ସୋମବାରରେ ମନ୍ଦିର ଆସିଛୁ ଆଉ ମୋ ଭଉଣୀ ଆସିଛି, ହେଇ ଠିଆ ହେଇଛି ଏଠି। ମୋ ଗେଲିମା ଏଠି ଡ୍ୟାନ୍ସ ମାରୁଛନ୍ତି ମନ୍ଦିରରେ ଆଉ ତା ଭାଇ ଆସିଛି, ତା ନନା ପପୁ ନନା। ଆଉ ଆମେ ମନ୍ଦିର ଆସିଛୁ, କିନ୍ତୁ ନନା ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କୁ ଅପେକ୍ଷା କରିକି ଅଛୁ ଆମେ। ନନା ଆସିଲେ ଆମେ ଯାଇକି ପୂଜା ସାରିକି ଘରକୁ ଯିବୁ। ଏବେ ନନା ଆସିଗଲେ ପୂଜା ଆରମ୍ଭ ହେବ। ମୁଁ କହିଲି ପୂଜା ସାରିକି ପଳେଇଲନି ନାଇଁ ସବୁ।
ପୂଜା ଏଇଠି ଲେଟ୍।
ନେଇ ଆସେ।
କେଡୁ ଆସିକି ପାଣି ଗୋଡ଼ିଆ।
ଯତ୍ର ଜାୟତେ ପୁରୁଷ ହରି ଶଙ୍ଖଚକ୍ରଗଦାପାଣି ଦ୍ୱାରକାନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ସଦା।
ଆମର ଏବେ ପୂଜା ସରିଗଲା। ଚାଲ ଛୁଆମାନେ। ମାମା, କିସ ଖାଉଛୁ ଲୋ ତୁ? ଭୂତ ଭୋଗ ଖାଉଛୁ ନା ଭୂତ ଖାଉଛୁ? ଭୋଗ ଖାଉଛୁ? ହଉ ଖାଅ ଛୁଆ, ତୁ ଖାଉନୁ? ନେଇ ଖା, ଯାହା ନେଇ ଖାଉଛୁ ଖା ଖା ଖା। ମୋ ଭଉଣୀ ସେଠି ବୃଷଭଙ୍କ ଉପରେ ଫୁଲ ଦେଇକି ଜୁହାର ହେଉଛି। ଆମେ ଏବେ ଘରକୁ ଯିବୁ, ପୂଜା ସରିଗଲାନି। ମୋ ନାନୀ ଏବେ ନନ୍ଦୀ ପାଖରେ ଜୁହାର ହେଉଛି। ଆମର ପୂଜା ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ମୋ ଭଉଣୀ କି ବଡ଼ ଭୋକ, ପୂଜା ସରିଛି ନା ନାହିଁ ସିଏ ଭୋଗ ନେଇକି ଖାଇବା ଆରମ୍ଭ କଲାନି। ମୋ ଗେଲିମା ହେଇ, ମୋ ଗେଲିମା ବି ଭୋଗ ଖାଉଛି, ତା ନନା ଚାଲିଛି ତା ସହିତ। ଆମେ ସମସ୍ତେ ଏବେ ଘରକୁ ଯାଉଛୁ, ରାସ୍ତାରେ ଚାଲିଛୁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଆମେ ଆମର ଭଗବତୀ ମାଆଙ୍କୁ ଜୁହାର ହେବା ପାଇଁ ଯିବୁ। ଆମ ଘରେ ଅଛନ୍ତି, ଆମ ଘରେ ଭଗବତୀ ମା। ମା, ଇଏ କିଏ ଲୋ? କିଏ ଆଇଛି ଲୋ ମାମା? ବେ ମା, ଇଏ କିଏ ବେ? ଗେଲି, ହେଇ ଦେଖ, ହେଇ ହେଇ, ଇଏ କିଏ? ମୋ ଭଉଣୀ ଭଗବତୀ ମାଆଙ୍କୁ ଜୁହାର ହେବା ପାଇଁ ଯାଉଛି। କିସ ହଉଛି ବେ ମା? ମାଇ ତତେ କିସ କହୁଛନ୍ତି ମା? ହଁ ନା, ନେଇଯାଅ, ରଖିଦେଇ ଆସିବ, ଆଇକି ଦେଇ ଆସିବ। ଆସ୍ତେ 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 ଯାଅ, ପଡ଼ିଯିବ, ଯା। କାହାକୁ? ହଁ,
ସେଟା ଏତେ ହସ ଲାଗେ ସେ ଭିଡିଓଟା ଦେଖିନେ।
ମା ବାହାରି ସାରିଲୁନି ତ?
ହଁ।
କେତେବେଳେ ଆସିବେ?
ତୁମେ ଖାଇକି ଯିବ।
ଚାଲି ଚାଲି ଯିବ ତ? ହଁ, ଚାଲି ଚାଲି ଯିବ।
କେଇଠି ହବ କି ମିଟିଂ?
ମିଟିଂ ନୁହେଁ, ସେମାନେ ବ୍ୟାଙ୍କ ଯିବେ। ହଉ ହଉ। ଏ ମାମା, ଛୁଆ କାଢିଲେ ଆମ ଛୁଆ ଖାଇବେ।
ଧାନ କାଟା ହଉଛି? ହଁ।
ହଁ, ଧାନ କଟା ହଉଛି। ଆଜି ଆମର ଜଗନ୍ନାଥ ମନ୍ଦିରରେ ମହୋତ୍ସବ ଅଛି, ଆମେ ସମସ୍ତେ ସେଇଠିକି ଯିବୁ। ସେଠିକି ଗଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏବେ ମହୋତ୍ସବ ଖାଇବା ପାଇଁ ସବୁ ଲୋକ ଯାଉଛନ୍ତି।
ଆମେ ଏବେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଏଠି ଲୋକମାନେ ଖିଆପିଆ ସାରି ନିଜ ନିଜ ଘରକୁ ଫେରିଗଲେଣି। ଆଉ ଏଠି ଏବେ କୀର୍ତ୍ତନ ଚାଲିଛି। ସନ୍ଧ୍ୟାରେ କୀର୍ତ୍ତନ ସରିଲା ପରେ ମେଳି ହେବ। ଆଉ ମେଳି କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ମେଳି ଆରମ୍ଭ ହେଇଗଲାଣି। ଆଉ ମେଳି କେମିତି ହେଉଛି ଆପଣମାନେ ସବୁ ଦେଖନ୍ତୁ।
ଇଏ ତ ବଡ଼ ସମସ୍ୟା କଥା ନା? କାହିଁକି ନା ମୋର ଗୋଟିଏ କଥା ହେଲା, ମୋ ବିବାହ
କରିବ। ଦେଖନ୍ତୁ, ସେ ଝିଅଟି କେମିତି ଗୀତ ଗାଉଛି ଆଉ କୁନି ଝିଅଟି ଆଉ ଅନ୍ୟମାନେ କେତେ ସୁନ୍ଦର ନାଚୁଛନ୍ତି। ମୋ ଗେଲି ମାମା ମୁଁ କି ଆମେ ଏଇଠି ବସିକି ଦେଖ। ସାର୍ ଗୀତ ଗାଉଛନ୍ତି। ଲୋକଟି କେମିତି ଦେଖନ୍ତୁ ନାଚୁଛି। ବାବାରେ ତାର କି ନାଚ, ଅଲଗା ରକମ ନାଚୁଛି ସେ ପୁରା। ହାତ ଫାତ ହଲେଇକି ପୁରା ନାଚୁଛି। ମୋ ଗେଲି ମାମା ସେମାନଙ୍କ ନାଚ ଦେଖିକି ଆଉ ସମ୍ଭାଳି ପାରିଲାନି, ସେମାନଙ୍କ ପାଖକୁ ଯାଇକି ନାଚୁଛି। ଏତେ ନାଚରେ ସେ ହଜିଯାଇଛି, ତାକୁ ଡାକିଲା ବେଳକୁ ବି ସେ ଶୁଣୁନି। ମାମା ଗେଲିବେ ଏଇ, ସେ ଜାଣିପାରୁନି ଯେ ମାନେ ମୁଁ ତାକୁ ଡାକୁଛି ବୋଲି। ଏତେ ପୁରା ସେ ନାଚରେ ପୁରା ହଜିଯାଇଛି। ଗେଲି, ଗେଲି, ଏ ଗେଲି, ସେ ଟିକେ ବି ଶୁଣୁନାହିଁ। ମାମା, ଏ ଗେଲି ମାମା, ଗେଲି ମାମା ବେ, ମାମା ଶୁଣୁ ଟିକେ। ସେ ଟିକେ ବି ପଛକୁ ବୁଲିକି ଚାହୁଁନାହିଁ ମୋତେ, ସେଇଠିକି ଚାହିଁଛି, ନାଚୁଛି। ଆଉ ଏତେ ମାନେ ତାର ମାନେ ନାଚ ନିଶା। ଏଠି ମୋର ଦୁଇ ଭଉଣୀ ବସିକି ଦେଖୁଛନ୍ତି। ସବୁ ଲୋକମାନେ ସବୁ ବସିକି ଦେଖୁଛନ୍ତି। ଯାହା ବି ହେଉ, ମୋ ଗେଲି ମାମା ହେନେ ମାନେ ଟିକେ ବି ତାର ମାନେ ଚାହୁଁନି, ସେଇଠିକି ଚାହିଁକି ଅଛି। ଗେଲିବେ, ଏ ମାମା ଗେଲି, ଶୁଣ ଟିକେ ମାମା। ଆପଣମାନେ ଦେଖୁଛନ୍ତି ତ ମେଳି କେମିତି ଚାଲିଛି? ସେ ଝିଅଟି କେତେ ସୁନ୍ଦର ଗୀତ ଗାଉଛି, ତା ସହିତ ଆଉ ସମସ୍ତେ କେତେ ସୁନ୍ଦର ନାଚୁଛନ୍ତି। ତାକୁ ଦେଖିକି ମୋ ମାମା ପୁରା ହଜିଯାଇଛି। ମାନେ ରାତି 10ଟା ବାଜିଲାନି, କିନ୍ତୁ ଘରକୁ ଯିବାର ତାର ମାନେ ନାଁ ନାହିଁ। ଘରକୁ ଯିବା କଥା କହିଲା ବେଳକୁ କାନ୍ଦୁଛି, କହୁଛି ନା ମୁଁ ଯିବିନି। ଗେଲି, ପଳେଇ ଆସ ମାମା, ରାତି 10ଟା ବାଜିଲାନି, ଘରକୁ ଯିବା, ପଳେଇ ଆସ, ପଳେଇ ଆସ। ସେ କିଛି ଶୁଣୁନି, ତା ନାଚରେ ପୁରା ବ୍ୟସ୍ତ। ଗେଲି, ଏ ମାମା, କିଛି ଶୁଣୁନାହିଁ ଆଉ। କଟି ମାମା ଆସ। ଗେଲି, ଏ ମାମା, ମାମା ରାତି ହେଲାନି, ଆସ ଘରକୁ ପଳେଇବା, ଆସ। ଜଣେ ଲୋକ ମୋ ମାମାଙ୍କୁ ଧରିକି ନାଚିବା ପାଇଁ ଚାହୁଁଛି, କିନ୍ତୁ ମୋ ମାମା ତା ସହିତ ନାଚୁନି, ସେ ତାର ଏକଲା ଏକଲା ନାଚି ଯାଉଛି। ଆଉ ଆପଣମାନଙ୍କୁ ମେଳି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ତା ସହିତ ଲାଇକ୍ ଗୋଟେ କରିବେ।
କେମିତି?